ଜୋରହାଟରେ ବାୟୁସେନା ବିମାନ କ୍ରାଶ୍। ଦୁର୍ଘଟଣାରେ ପାଇଲଟଙ୍କ ସହ 5 ଜଣ ଯବାନ ଶହୀଦ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କୋ ପାଇଲଟ। ଦୁର୍ଘଟଣାର କାରଣ ଖୋଜିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଆସାମର ଜୋରହାଟ ଏୟାରବେସ୍ରେ ଦୁର୍ଘଟଣାର ଶିକାର ଭାରତୀୟ ବାୟୁସେନାର AN-32 ବିମାନ। ଦୁଃଖଦ ଘଟଣାରେ ଦେଶ 5 ଜଣ ଯବାନଙ୍କୁ ହରାଇଛି। ସୌଭାଗ୍ୟବଶତଃ ବିମାନର କୋ ପାଇଲଟ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବଡ଼ ଦୁର୍ଘଟଣାର ସତ୍ୟାସତ୍ୟ ଓ କାରଣ ଖୋଜିବା ପାଇଁ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଶହୀଦ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରାଯାଇଛି। ଦୁଃଖଦ ସମୟରେ ଶହୀଦଙ୍କ ପରିବାର ସହିତ ଦୃଢ଼ତାର ସହ ଠିଆ ହୋଇଛି ବୋଲି ଆଶ୍ୱାସନା ଦେଇଛି ବାୟୁସେନା। ଦୁର୍ଘଟଣାରେ Squadron Leader Prashant Singh, Flight Lieutenant Shubham Kumar, Sergeant Jitendra Sharma, Agniveer Vayu Khemaram Kumawat ଓ ଦାନିଶ ଆଲମ ଶହୀଦ ହୋଇଛନ୍ତି।
There was an unfortunate accident of an AN-32 at Jorhat in the east of our country. We lost an AN-32 in a landing accident apparently, and the aircraft, of what the visuals are coming, is extensively damaged. This is very, very unfortunate, and it pains no end to see losing an asset and an aircraft this way.
ଦୁର୍ଘଟଣାର ପ୍ରକୃତ କାରଣ କ'ଣ? କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ଇଞ୍ଜିନ୍ ବିଫଳ ହୋଇଥିଲା ନା ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଚିକିତ୍ସିତ ହେଉଥିବା କୋ ପାଇଲଟଙ୍କ ବୟାନ ଏହି ତଦନ୍ତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ବାୟୁସେନା ବିମାନରେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
So long and short, be it para, be it assault, be it any evacuation, special ops or a normal communication, these aeroplanes have stood the test of time for the Indian Air Force. They have been upgraded. They are absolutely in good condition, though old, but the exact reason will be known as and when more details come out or the court of inquiry details are made public.
Jorhat ଏୟାରବେସ୍ରେ ଅବତରଣ ସମୟରେ ବାୟୁସେନାର ଏହି ପରିବହନ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ପରେ ଏଥିରେ ନିଆଁ ଲାଗିଯାଇଥିଲା। Bureau report, ଅର୍ଗସ ନ୍ୟୁଜ୍।